ଦିଲ୍ଲୀରେ ଦେଖିବାକୁ ମିଳିଲା ଚାଞ୍ଚଲ୍ୟକର ଘଟଣା। ବାପ ସହ 4 ଦିବ୍ୟାଙ୍ଗ ଝିଅ ହାରିଲେ ଜୀବନ। ବନ୍ଦ ଘରୁ ଉଦ୍ଧାର ହୋଇଛି 5 ଜଣଙ୍କର ମୃତଦେହ। ତେବେ ସୂଚନା ଅନୁସାରେ ବିହାରର 50 ବର୍ଷୀୟ ହୀରାଲାଲ ତାଙ୍କ ପରିବାର ସହ ଦିଲ୍ଲୀ ରଙ୍ଗପୁରୀ ଗାଁରେ ଏକ ଭଡ଼ା ଘରେ ରହୁଥିଲେ। ସେଠାରେ ହୀରାଲାଲ ରଙ୍ଗ ମିସ୍ତ୍ରୀ ଭାବରେ କାମ କରନ୍ତି। ଗୋଟେ ବର୍ଷ ପୂର୍ବେ କ୍ୟାନ୍ସରରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ପରିବାରରେ 18 ବର୍ଷର ଝିଅ ନିତୁ, 15 ବର୍ଷର ଝିଅ ନିଶି, 10 ବର୍ଷର ଝିଅ ନିରୁ ଏବଂ 8 ବର୍ଷର ଝିଅ ନିଧି ସହ ସେ ରହୁଥିଲେ। ହେଲେ ଝିଅମାନେ ଦିବ୍ୟାଙ୍ଗ ହେବା ଯୋଗୁଁ ଚଲାବୁଲା କରିବାରେ ଅସମର୍ଥ ଥିଲେ, ଯାହାକୁ ନେଇ ହୀରାଲାଲ ସବୁବେଳେ ଚିନ୍ତାରେ ରହୁଥିଲେ। ସେପଟେ ସ୍ତ୍ରୀଙ୍କର ମୃତ୍ୟୁ ପରେ ହୀରାଲାଲ ଭାଙ୍ଗି ପଡ଼ିଥିଲେ। ଏହାପରେ ପିଲାଙ୍କର ସମସ୍ତ ଦାୟିତ୍ୱ ହୀରାଲାଲଙ୍କ ଉପରକୁ ଆସିଥିଲା ଏବଂ ରୋଜଗାର କରି ପରିବାର ଚଳାଇବା ହୀରାଲାଲଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଥିଲା, ଯାହାକୁ ନେଇ ହୀରାଲାଲ ନିଜର ଜୀବନ ହାରିବା ପାଇଁ ଚରମ ନିଷ୍ପତ୍ତି ନେଇଥିଲେ। ହୀରାଲାଲ ତାଙ୍କ 4 ଜଣ ଝିଅଙ୍କ ସହ ବିଷ ପିଇ ନିଜ ଜୀବନ ହାରିଛନ୍ତି, ଯାହାକୁ ନେଇ ସୂଚନା ଦେଇଛନ୍ତି ପୋଲିସ।
हीरालाल शर्मा नाम के व्यक्ति थे, जो कि 46 ईयर ओल्ड थे, मूलतः छपरा से रहने वाले थे। यहाँ पे ये 26 साल से इंडियन स्पाइनल सेंटर में कारपेंटर के तौर पे काम कर रहे थे। ये और इनकी 4 बेटियाँ नीतू, निक्की, नीरू और निधि, इनकी डेड बॉडीज़ मिलती हैं। दो अलग अलग रूम में, एक में हीरालाल होते हैं और बाकी 4 डेड बॉडीज़ दूसरे रूम में होती हैं। फिर हमने इसमें मौके पे CBI CFSL की टीम, साथ ही साथ सीनियर फॉरेंसिक FSL Rohini की टीम, डॉक्टर्स की टीम को हमने इसमें बुलाया और बाकी एक्सपर्ट्स को वहाँ पे बुलाया और एग्जिबिट्स कलेक्ट किए। और तो वहाँ पे हमें पता चलता है कि वहाँ पे कुछ सल्फास के रैपर्स मिलते हैं जो कि उनके डस्टबिन में होते हैं। और बाकी जो सामने पूरे जो भी हमारे पास जो मटेरियल था, ग्लासेस था या जो लिक्विड मटेरियल था, जो पॉसिबल एग्जिबिट्स हमने वहाँ पे लिफ्ट किए और हमने इसमें 194 BNSS के अकॉर्डिंग हमने प्रोसीडिंग्स इनिशिएट कर दिए।
ତେବେ ଖାଦ୍ୟରେ ବିଷାକ୍ତ ପଦାର୍ଥ ଦେଇ ପିଲାଙ୍କୁ ମାରିବା ପରେ ହୀରାଲାଲ ନିଜ ଜୀବନ ହାରିଥିବା ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଘଟଣା ଯୋଗୁଁ ସମଗ୍ର ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।